ସରକାରଙ୍କ କଟକଣା ସତ୍ତ୍ୱେ ବିନା ପଞ୍ଜୀକରଣରେ ବେଆଇନ ଭାବେ ତାମିଲନାଡ଼ୁରୁ ଏକ ବସ୍ ଭଡ଼ା କରି ପ୍ରାୟ 30 ଜଣ ପ୍ରବାସୀ ଓଡ଼ିଆ ରାତି 4ଟାରେ ଯାଜପୁର ରୋଡ୍ ଚୋରଦା ବାଇପାସ୍ରେ ଓହ୍ଲାଇଥିବା ସୂଚନା ମିଳିଛି। ସେଠାରେ ପହଞ୍ଚିବା ପରେ ସେମାନେ ଖସିଯିବା ପାଇଁ ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ କରୁଥିବା ବେଳେ ଜଣେ ଯୁବ ସାମ୍ବାଦିକ ତଥା ସମାଜସେବୀ ପବିତ୍ର ମୋହନ ମହାନ୍ତି ଏହି ପ୍ରବାସୀ ଓଡ଼ିଆମାନଙ୍କୁ ଦେଖି ପଚରାଉଚରା କରିବା ସହିତ ଯାଜପୁର ରୋଡ୍ ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କୁ ଖବର ଦେଇଥିଲେ। ପରେ ପୋଲିସ ସେମାନଙ୍କୁ ଥାନାକୁ ନେଇଥିଲା। ତେବେ ଏହି ପ୍ରବାସୀମାନଙ୍କ ଘର କଳିଙ୍ଗନଗର କାଳିଆପାଣି, କଟକ ଜିଲ୍ଲାର ଆଠଗଡ଼ ଏବଂ କେନ୍ଦୁଝର ଜିଲ୍ଲା ବନ୍ଦଗୋଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ତାମିଲନାଡ଼ୁରୁ ଓଡ଼ିଆ କିପରି ପୋଲିସକୁ ଚକମା ଦେଇ ପହଞ୍ଚିଛନ୍ତି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭାଇ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଟିକେ ଆପଣ ପରିଚୟ ଟିକେ ଦେବେ ଆପଣ।
ଆମର ସାର୍ ତାମିଲନାଡ଼ୁ ରହୁଥିଲୁ, ଏବେ ଗଡ଼ବାନ୍ଦଡ଼ା ପଞ୍ଚାୟତରେ।
ଆପଣ ନାଁଟା କ'ଣ କହିଲେ?
ମହେନ୍ଦ୍ର ମୁର୍ମୁ।
ଆଜ୍ଞା, ଆଉ କ'ଣ କରୁଥିଲେ ତାମିଲନାଡ଼ୁରେ?
ତାମିଲନାଡ଼ୁରେ ସୂତା ଫ୍ୟାକ୍ଟ୍ରିରେ କାମ କରୁଥିଲି ସାର୍।
ଆଜ୍ଞା।
ସେଠି ଝଗଡ଼ା ଝାଣ୍ଟି ହେବାରୁ ଆମେ ପଳେଇ ଆସିଛୁ।
ଆଚ୍ଛା, ଆପଣ କେତେ ଜଣ ଏଠି ରହୁଥିଲେ?
ଆମେ ସେଠି ପାଖାପାଖି 300 ପିଲା ଥିଲୁ।
ଆଚ୍ଛା।
300ରୁ ଆମେ ମାତ୍ର 30 ଜଣ ଆସିଛୁ।
ଆଉ ଅନ୍ୟମାନେ?
ଅନ୍ୟମାନେ ସେଠି କମ୍ପାନୀରେ ଅଛନ୍ତି।
ଆପଣ ଯେଉଁ ଆସିଲେ କ'ଣ, ଆପଣ କେମିତି ଆସିଲେ, କେଉଁଥିରେ ଆସିଲେ ଆପଣ?
ଆମେ ବସ୍ରେ ଆସିଲୁ ସାର୍।
ଆଚ୍ଛା, ବସ୍ର ଆପଣ ଯେଉଁ ବସ୍ କରିକି ଆସିଲେ ତାର ଭଡ଼ା କେମିତି ଆପଣ କୌଣସି ସରକାର
ଭଡ଼ା ସବୁ ଆମେ ନିଜେ ବହନ କରୁଛେ।
ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ ରେଜିଷ୍ଟ୍ରେସନ୍ କରେଇଛନ୍ତି? ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅନଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ କରିକି ଆପଣ ବାହାରେ ଥିଲେ ବୋଲି ଆପଣ ରେଜିଷ୍ଟ୍ରେସନ୍ ଏଠି ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଟ୍ରିଟମେଣ୍ଟ ଦେବେ ବୋଲି ଆପଣ କରିଛନ୍ତି, ସେ ରେଜିଷ୍ଟ୍ରେସନ୍ କରିଛନ୍ତି?
କରିଥିଲୁ ଆଜ୍ଞା, କରିଥିଲୁ।
ଆଚ୍ଛା, ଆପଣ ସେଠି ଯେଉଁ ରହୁଥିଲେ, ସେଠି ଆପଣ ଦରମା ପତ୍ର, ଯେଉଁ ଖାଇବା ପିଇବା ଭଲ ମନ୍ଦ ବ୍ୟବସ୍ଥା ସେଠି କିଛି ହେଉଥିଲା ନା କେମିତି କ'ଣ ରହୁଥିଲେ ସେଠି?
ସେଠି ବ୍ୟବସ୍ଥା ଖାଇବା ବହୁତ ହଇରାଣ ହେଉଥିଲୁ।
ହଁ।
ଖାଇବା ଠିକ୍ ସେ ହେଉନଥିଲା। ଆଉ ଆମର ଯିଏ ଏଜେଣ୍ଟ ଗୁଣମଣି ସେନାପତି, ସେ ଆମକୁ ବାଡ଼ିଆ ପିଟା କରିଛି।
ତାଙ୍କ ଘରଟା କେଉଁଠି?
ନର୍ଦା ଗଡ଼ବାନ୍ଦଡ଼ା ପଞ୍ଚାୟତ।
ହଁ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି?
ସେଠି ତାମିଲନାଡ଼ୁରେ ଅଛନ୍ତି।
ସେ ତାମିଲନାଡ଼ୁରେ ଅଛନ୍ତି। ତାହେଲେ ଆପଣ ନେଇକି ସେଠି ତାମିଲନାଡ଼ୁରେ ଆପଣ କାମ କରୁଥିଲେ, ବର୍ତ୍ତମାନ ପଳେଇ ଆସିଛନ୍ତି ବର୍ତ୍ତମାନ 30 ଜଣ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆପଣମାନେ ଆସିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆପଣ ଯେଉଁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଯିବେ, ଯେଉଁଥିରେ କି ଆପଣ ବି ସୁରକ୍ଷିତ ରହିବେ, ଅନ୍ୟମାନେ ବି ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ।
ଆଜ୍ଞା। ଆଜ୍ଞା।
ହଁ, ଥାନା ଗୁରୁଡ଼ିଝାଟିଆ।
ଆଠ ଆଜ୍ଞା, ବ୍ଲକ ଆଠଗଡ଼।
ଆଚ୍ଛା।
ଆଉ ଗାଁ ନାଁ ଦବାଡ଼ି।
ସେଠି କ'ଣ ତାମିଲନାଡ଼ୁରେ କ'ଣ ସେଠି ଆପଣ କାମ କରୁଥିଲେ?
ଆଜ୍ଞା।
ଆପଣ ଏକା ନା ଆଉ ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି?
ଆମେ ଆମ ଗାଁରେ ଭାଇ ଜଣେ।
ଆଚ୍ଛା, ଆପଣ ଯେଉଁ ଗାଡ଼ିରେ ଆସିଲେ ସେ ଗାଡ଼ି ଏଠି କାହିଁ ଆପଣ କଟକରେ, ଆପଣ ଯେହେତୁ ଘର, ଆପଣ କଟକରେ ଓହ୍ଲେଇଲେନି ସେଠି?
ସାର୍, ମଙ୍ଗୁଳିରେ ଓହ୍ଲେଇବୁ ବୋଲି ମଙ୍ଗୁଳି ପର୍ଯ୍ୟନ୍ତ ଆମେ କହିଲୁ ମଙ୍ଗୁଳିରେ ଓହ୍ଲେଇବୁ।
ଆପଣ ଯାଜପୁର ପର୍ଯ୍ୟନ୍ତ କାହିଁକି ଆସିଲେ?
ସେ କହିଲେ ନାଇଁ, ମୋର ଯେତିକି ଯାହା ଅର୍ଡ଼ର ଅଛି ମୁଁ ସେଇ ଯାଏ ସେଇଠି ଠିଆ କରିକି ସେଇଠି ସମସ୍ତଙ୍କୁ ଓହ୍ଲେଇବି, ମୁଁ ଏଇଠି ସେଇଠି ଗାଡ଼ି ଠିଆ କରିପାରିବିନି କହିଲେ।
ହୁଁ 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 ହୁଁ
ଆମେ କହିଲୁ ଆମର ବି ଏବେ ପଇସା ପତ୍ର ନାହିଁ, ଆମେ ଫେର ଯିବୁ କେମିତି କଟକ ଡିଷ୍ଟ୍ରିକ୍ଟ?
ଆପଣ ହଁ, ଠିକ୍ ଅଛି।
ସରପଞ୍ଚକୁ ଫୋନ୍ କଲୁ, ସରପଞ୍ଚ କହିଲା ମୁଁ ସେ ବ୍ୟବସ୍ଥା କରିପାରିବିନି, ତମେ ନିଜେ ଗାଡ଼ି କରିକି ତାମିଲନାଡ଼ୁରୁ ଆସିଛ ଯେହେତୁ ତମେ ସେଇଠୁ ବି ନିଜେ ଗାଡ଼ି କରିକି ଆସିବ, ନହେଲେ ତମ ଘର ଲୋକଙ୍କୁ ଫୋନ୍ କର, ତମ ଘର ଲୋକ ଗାଡ଼ି କରିକି ତମକୁ ନେଇ ଆସିବେ।
ହଁ
ଆମେ କହିଲୁ ଆମେ ତ ଏଇନା ଆମ ପାଖରେ ବି ଟଙ୍କାଟେ ପଇସା ନାହିଁ, ଏତେ ଦୂରିଆରୁ ଧାର ଉଧାର କରିକି ପଇସା କଲେକ୍ସନ୍ କରିକି ଗାଡ଼ି କରିକି ଆସିଲୁ, ଆଉ କିଛି ତମେ ସରପଞ୍ଚ ହେଇକି କିଛି ବ୍ୟବସ୍ଥା କର।
ହଁ ହୁଁ।
କହିଲେ ମୁଁ କିଛି କରିପାରିବିନି, ତମେ ଯଦି ଆସିବ ଏଇ ଜାଗାକୁ ଆସିକି ତମେ ଫୋନ୍ କରିବ, ମୁଁ ତମକୁ ଯାହା ରିକ୍ସ କରେଣ୍ଟ ଟାଇମ୍ରେ ରଖିକି ତମ ରିକ୍ସ ନେବି କହିଲା।
आप कहाँ से आया?
पुरी से।
पुरी, उड़ीसा, पुरी।
हाँ।
हाँ, कहाँ जाना है अभी?
झारखंड।
झारखंड जाना है। यहाँ क्या कर रहे थे?
वहाँ काम कर रहे थे।
कहाँ पे क्या क्या काम कर रहे थे?
वो इलेक्ट्रिक डिपार्टमेंट।
इलेक्ट्रिक डिपार्टमेंट में। अभी कितना आदमी काम कर रहे थे उधर?
वहाँ हम लोग 60-70 थे तो चला है कोई।
हाँ।
तो
60-70 आदमी थे और चले गए सब।
हाँ, वो सब चले गए,
हाँ, दो हम लोग रह गए।
आप दो आदमी है। अभी ऐसे साइकिल में जाएगा।
हाँ,
अच्छा, वहाँ पे आपको कोई वो ट्रीटमेंट मेडिकल का कुछ दिखा है आपका? कोई टेस्ट किया है कुछ?
ऐसे तो जहाँ हम लोग थे मंगलपुर में वैसा कुछ ऐसा नहीं था, बीमारी उमारी कुछ नहीं था।
तो आपको बोला क्वारंटाइन में जाके करना होगा।
और आपको सीधा बोला क्वारंटाइन में जाके करने का, फिर भी आपको रास्ते में कहीं पे कोई पुलिस चेकिंग वो सब
वो आया था वो सब पुलिस वुलिस सब कोई तो कुछ बोला नहीं, खाना वाना दिया और ये पानी वानी दिया।
कुछ बोला? पानी वानी दिया, खाना दिया, ठीक है। वो तो झारखंड में कहाँ है, आपको कहाँ जाना है?
मझगांव।
ନମସ୍କାର, ମୁଁ ପବିତ୍ର ମହାନ୍ତି।
ସାମ୍ବାଦିକ, ମାତୃଭାଷା, ବ୍ୟାସନଗର। ଆଜି ଭୋର 5ଟା ସମୟରେ ମୁଁ ଦୈନନ୍ଦିନ ଭଳି ପ୍ରାତଃ ଭ୍ରମଣରେ ବାହାରିଥିବା ବେଳେ ଚୋରଦା ବାଇପାସ୍ ଛକ ନିକଟରେ 30ରୁ ଉର୍ଦ୍ଧ୍ୱ ଲୋକ ଠିଆ ହେଇଥିବାର ମୁଁ ଦେଖିବାକୁ ପାଇଲି ଏବଂ ମୋର ଧାରଣା ହେଲା ଯେ ଏମାନେ ବୋଧେ ବାହାରୁ ଆସିଛନ୍ତି। ମୁଁ ତାଙ୍କ ନିକଟକୁ ଗଲି ଏବଂ ତାଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କଲି। ମୁଁ ସେମାନଙ୍କୁ ପଚାରିଲି, ଭାଇ, ଆପଣମାନେ କେଉଁଠୁ ଆସିଲେ? ସେମାନେ ତା ଉତ୍ତରରେ କହିଲେ ଯେ ସେମାନେ ତାମିଲନାଡ଼ୁରୁ ଆସିଛନ୍ତି। ସେମାନେ ଆମ ଏଇ ଯାଜପୁର, ଆପଣଙ୍କର କଟକ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ବ୍ୟାସନଗର ସହର ମଧ୍ୟ ଜଣେ ତାଙ୍କ ମଧ୍ୟରେ ଜଣେ ଝିଅଟେ ମଧ୍ୟ ଥିଲେ। ତାଙ୍କୁ ପଚାରି ବୁଝିବାରେ ଜଣାପଡ଼ିଲା ଯେ ସେମାନେ ସେଠାକୁ ବିଭିନ୍ନ କାମରେ ଯାଇଥିଲେ, କିନ୍ତୁ ଲକଡାଉନ୍ ରହିବାରୁ ସେଠି କାମ ବନ୍ଦ ହୋଇଯିବା ପରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ସେଠାରେ ହୋଇଛନ୍ତି, ଯାହା ଭିଡ଼ିଓ ମାଧ୍ୟମରେ ସେମାନେ କହିଛନ୍ତି। ଯାହାଫଳରେ ସେମାନେ ବହୁ ନିର୍ଯାତିତ ହେଲା ପରେ ସେଠି ମାଡ଼ଗାଳି ମଧ୍ୟ ତାଙ୍କୁ ସେଠିକାର ତାଙ୍କୁ ଯେଉଁ ନେଇଥିବା ଠିକାଦାର ମଧ୍ୟ ସେଠି ତାଙ୍କୁ ମାଡ଼ଗାଳି ମଧ୍ୟ ଦେଇଥିବାର ସେମାନେ କହିଛନ୍ତି ଏବଂ ପଇସା ପତ୍ର ସେମାନଙ୍କର ଦରମା, ଖାଇବା ପିଇବା ଏସବୁ କିଛି ସେ ଦେଇନାହାନ୍ତି। ତେଣୁ ସେମାନେ ବହୁ କଷ୍ଟରେ ପଇସା ଆରେଞ୍ଜ କରି ଘରୁ ମଗେଇ ସେ ଗୋଟେ ବସ୍କୁ ଭଡ଼ା କରି 30ରୁ ଉର୍ଦ୍ଧ୍ୱ ସେମାନେ ଆସି ଏଇ ବାଇପାସ୍ ନିକଟରେ ସେ ବସ୍ ତାଙ୍କୁ ଯାଜପୁର ରୋଡ଼ ବାଇପାସ୍ ନିକଟରେ ଓହ୍ଲେଇ ବସ୍ ଚାଲି ଯାଇଥିଲା। ଯାହାଫଳରେ ସେମାନେ ଏଠି ସେମାନଙ୍କ ଘରକୁ ଫୋନ୍ କରି ଜଣାଇଥିଲେ ଏବଂ ତାଙ୍କ ଘର ଲୋକମାନେ ଆସି ସେମାନଙ୍କୁ ନେବା ପାଇଁ ସେମାନେ କହିଥିଲେ ଏବଂ ସେ ଅପେକ୍ଷା ମଧ୍ୟ କରିଥିଲେ। ତେଣୁ ସେମାନଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ତାଙ୍କର କୌଣସି ଜାଗାରେ ମେଡ଼ିକାଲ ଟେଷ୍ଟିଂ ମଧ୍ୟ ସେମିତି କିଛି ହେଇନାହିଁ କି ତାଙ୍କ ହାତରେ ଯେଉଁ ଷ୍ଟାମ୍ପ ବାଜିବା କଥା ସେ ମଧ୍ୟ ନାହିଁ। ତେଣୁ ମୁଁ ଆମର ଯାଜପୁର ରୋଡ଼ ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ମୁଁ ଫୋନ୍ କଲି ଏବଂ ତାଙ୍କୁ ଏ ପରିସ୍ଥିତି ବିଷୟରେ ଜଣାଇଲି। ସେ ମୋତେ କହିଲେ, ଆପଣ ତାଙ୍କୁ ଥାନାକୁ ପଠାନ୍ତୁ, ଥାନା କତିକି ପଠାଇ ଦିଅନ୍ତୁ, ଆମେ ସେଠୁ ତାଙ୍କ ବ୍ୟବସ୍ଥା କରିବୁ। ମୁଁ ସେମାନଙ୍କୁ ବୁଝେଇ ଥାନା ପର୍ଯ୍ୟନ୍ତ ତାଙ୍କୁ କହିଲି, ଆପଣମାନେ ଥାନାକୁ ଯାଆନ୍ତୁ, ସେଠି ଆଇଆଇସି କହିଛନ୍ତି, ଆପଣଙ୍କ କଥା ସେଠି ବୁଝା ହେବ, ଆପଣ ଜାଗାକୁ ଆପଣଙ୍କୁ ପଠାଇ ଦିଆଯିବ ଗାଡ଼ି ମାଧ୍ୟମରେ ହେଉ କି ଆପଣ କ'ଣ ଯାହା, ତାପରେ ସେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ ମଧ୍ୟ ମୋ କଥା ମାନି ଥାନାକୁ ଗଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।